ଗତ ଜୁନ୍ 14 ତାରିଖରେ ବାହାନଗା ବ୍ଲକରେ ଥିବା 24ଟି ପଞ୍ଚାୟତରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ବଦଳି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଦଳି କରିଥିଲେ। କିନ୍ତୁ କେତେକ ପଞ୍ଚାୟତରେ ବଦଳି ନିର୍ଦ୍ଦେଶକୁ ଗ୍ରହଣ କରି କାର୍ଯ୍ୟରେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ବେଳେ ସାହସପୁରା ପଞ୍ଚାୟତ ଏବଂ ଗୋପାଳପୁର ପଞ୍ଚାୟତକୁ ନିର୍ଦ୍ଦେଶ ହୋଇଥିବା ଦୁଇ ଜଣ ପିଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏଯାବତ୍ କାର୍ଯ୍ୟରେ ଯୋଗ ଦେଇନଥିବା ଅଭିଯୋଗ ହୋଇଛି। ଫଳରେ ଉଭୟ ଉଦ୍ଦେଶ୍ୟମୂଳକ ଭାବରେ ପୂର୍ବରୁ ଥିବା ପଞ୍ଚାୟତରେ ଜୋର ଜବରଦସ୍ତ ରହି ବିଭିନ୍ନ ଫାଇଲକୁ କାର୍ଯ୍ୟକାରୀ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏ ବିଷୟରେ ପୂର୍ବ ଗୋଷ୍ଠୀ ଉନ୍ନୟନକୁ ଏକ ଲିଖିତ ଅଭିଯୋଗ ହୋଇଥିଲା ବେଳେ ଜୁଲାଇ 1 ତାରିଖରେ ନିର୍ଦ୍ଦେଶ ହୋଇଥିବା ପଞ୍ଚାୟତରେ କାର୍ଯ୍ୟରେ ଯୋଗଦେବ ବୋଲି ବିଡିଓ କହିଥିବା ବେଳେ ଏଯାବତ୍ ଦୁଇ ଜଣ ପିଓ ଲକ୍ଷ୍ମୀନାରାୟଣ ଧଳ ଏବଂ ଏଲିଜା ହାଁସଦା କାର୍ଯ୍ୟରେ ଯୋଗ ନଦେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଆଜି ଆଉ ଏକ ଅଭିଯୋଗ ଜିଲ୍ଲାପାଳ ବାଲେଶ୍ୱରକୁ ସାକ୍ଷାତ କରି ପୂର୍ଣ୍ଣଚନ୍ଦ୍ର ବେହେରା ଦେଇଥିବା ଜଣାପଡ଼ିଛି। ତେବେ ଏ ସମ୍ବନ୍ଧରେ ଜିପିଓ ସାମାଜିକ ମଙ୍ଗଳ ଅଧିକାରିଣୀ ଅମ୍ବିକାମଣି ପୃଷ୍ଟିଙ୍କୁ ପଚାରିବାରୁ ସେ କହନ୍ତି, ସରକାରୀ ନିର୍ଦ୍ଦେଶକୁ ସମ୍ମାନ ଦେବା ଉଚିତ ଏବଂ ତୁରନ୍ତ କାର୍ଯ୍ୟରେ ଯୋଗଦେଇ ଚାର୍ଜ ନେବା ଜରୁରୀ। କେଉଁ କାରଣରୁ ଯୋଗ ଦେଉନାହାନ୍ତି ସେ ବିଷୟରେ ତଦନ୍ତ କରି ଅବଗତ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ଏ ବିଷୟ ନେଇ ବିଡିଓ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ଜିଲ୍ଲାପାଳ ଏ ବାବଦରେ ଦୃଷ୍ଟି ଦେବା ସହିତ ନିର୍ଦ୍ଦେଶକୁ ଅବମାନନା କରିଥିବା ନେଇ ଉଭୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଏପଟେ ଦୁଇ ଜଣ ପିଓଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଉଭୟଙ୍କ ଉପରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ଥିବା ନେଇ ଚା ଖଟିରେ ଆଲୋଚନା ହେଉଛି। Bureau report, The Republic Odisha 24 News.